ଏ ସମ୍ମିଳନୀରେ ଅନେକ ଆଶା ମଧ୍ୟ ଓଡ଼ିଶା ରଖିବ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ ଜନତା ମଇଦାନରେ। ସମସ୍ତେ ଅପେକ୍ଷା କରିଛନ୍ତି, ସାଧାରଣ ଜନତାଙ୍କଠାରୁ ନେଇ ପ୍ରବାସୀ ଭାରତୀୟ ଯେଉଁମାନେ ଆସିଛନ୍ତି ସେମାନେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଆସିବେ ଆଉ ସମ୍ମିଳନୀକୁ ଉଦ୍ଘାଟନ କରିବେ। ସେମାନେ ଚାହିଁ ବସିଛନ୍ତି କ'ଣ କହିବେ ପ୍ରଧାନମନ୍ତ୍ରୀ। ତେବେ ଅଧିକ ସୂଚନା ପାଇଁ ପାୱାର ହାଉସ୍ ଛକରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ରଶ୍ମିରଞ୍ଜନ। ତେବେ ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ଆପଣ ତ ଅଛନ୍ତି ପାୱାର ହାଉସ୍ ଛକରେ, ସେ ରାସ୍ତା ଦେଇ ଆସିବେ ପ୍ରଧାନମନ୍ତ୍ରୀ, କେମିତି ଦେଖୁଛନ୍ତି ଲୋକମାନଙ୍କ ଭିତରେ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ, ପାଖରେ ଟିକେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ?
ନିହାତି ଭାବରେ ଆପଣ ଦେଖନ୍ତୁ ଦୁର୍ଗା, ଯେ ଯେଉଁ ବାଟ ଦେଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାଜଭବନରୁ ବାହାରିବେ, ଆମେ ଠିକ୍ ସେଇ ଜାଗାର ପାୱାର ହାଉସ୍ ଏବଂ କମିଶନରେଟ୍ ପୋଲିସର ସମ୍ମୁଖରେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ ଏଠାରେ ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଦେଇକି ଯିବେ ବା ତାଙ୍କ କାରକେଡ୍ ଯେଉଁ ରାସ୍ତା ଦେଇକି ଯିବ, ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରିବା ପାଇଁ ଆପଣ ଦେଖିବେ ଧୀରେ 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 ଲୋକଙ୍କର ମଧ୍ୟ ଭିଡ଼ ଜମୁଛି ଏବଂ ତା ସହିତ ଏଇ ଯେଉଁ ପାରମ୍ପରିକ ନାଚ ଗୀତ ଆପଣ ଦେଖିବାକୁ ପାଉଥିବେ, ଷ୍ଟେଜ ମଧ୍ୟ ବନ୍ଧାଯାଇଛି। ଅର୍ଥାତ୍ ଏଇଠାରେ ଯେଉଁ ଗ୍ଲୋବାଲ ଆମ୍ବାସଡର ମିଟ୍ ରହୁଛି, ଏଥିରେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ଆଜି ବିଧିବଦ୍ଧ ଭାବରେ ଆଜି ଉଦ୍ଘାଟନ କରିବେ ଏବଂ ଇଏ ହେଉଛି ଔପଚାରିକ ଭାବରେ ତାର ଉଦ୍ଘାଟନ କରିବେ ଏବଂ ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟରେ ଆପଣ ଦେଖିବାକୁ ପାଉଥିବେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଏଇ ରାଜଭବନରୁ ସିଧାସଳଖ ଭାବରେ ଏଇ ବାଟ ଦେଇ, ଅର୍ଥାତ୍ ପାୱାର ହାଉସ୍, ତାପରେ କମିଶନରେଟ୍ ପୋଲିସ ଏବଂ ଏଇଠାରୁ ସିଧା ଜୟଦେବ ବିହାର ଦେଇ ପ୍ରବାସୀ ଭାରତୀୟ ଦିବସ ଯେଉଁଠାରେ ହେଉଛି ବା ଜନତା ମଇଦାନକୁ ଯିବେ, ସେଥିପାଇଁ ଗୋଟେ ଭବ୍ୟ ଆୟୋଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସେ ଝଲକ ଟିକକ ଦେଖିବା ପାଇଁ। ଆଜ୍ଞା, ଆପଣମାନେ କେମିତି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି ତାକୁ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ଏଇ ଯେଉଁ ନାଚ ଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ?
ଆଜ୍ଞା, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆମେ ଓଡ଼ିଶାରୁ ଆସି ଗଞ୍ଜାମରୁ ଆସିଛୁ।
କଣ ସବୁ ଆୟୋଜନ କରାଯାଇଛି?
ଆଉ ଘଣ୍ଟ ମୃଦଙ୍ଗ ଆଉ ବାଘ ବୃଷଭ, ଘଣ୍ଟ ମୃଦଙ୍ଗ, ତାପରେ ହରିଣ, ତାପରେ ଚୈତି ଘୋଡ଼ା, ଘଣ୍ଟ ମୃଦଙ୍ଗ, ଚୈତି ଘୋଡ଼ା, ବାଘ ବୃଷଭ, ବ୍ୟାଣ୍ଡ ପାର୍ଟି, ବାଦ୍ୟ ପାର୍ଟି ଏସବୁ ଆସିଛି ଆଜ୍ଞା।
ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆପଣମାନେ ମଧ୍ୟ ଅପେକ୍ଷା କରିଥିବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ଆପଣଙ୍କ ଯୋଉ ନାଚ ଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ।
ହଁ ଆଜ୍ଞା, ବହୁତ ସ୍ୱାଗତ କରୁଛୁ ଆମେ କଳାକାରମାନେ ବହୁତ ଖୁସି ଅଛୁ।
ଯାହା ଆପଣ ଦେଖୁଛନ୍ତି ଦୁର୍ଗା, ମୋ ପଛରେ ଆପଣ ଦେଖୁଥିବେ ଇଏ ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ଏବଂ ତା ସହିତ ମୃଦଙ୍ଗର ତାଳେ ତାଳେ ଏବଂ ଘଣ୍ଟର ତାଳେ ତାଳେ ସେମାନେ ମଧ୍ୟ ନାଚ ଗୀତରେ ବସି ଯାଇଛନ୍ତି। ଅର୍ଥାତ୍ ଏଠି କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 9:30 ଯେଉଁ ସମୟ ଦିଆଯାଇଛି, ଯେତେବେଳେ ରାଜଭବନ ସିଧାସଳଖ ବାହାରିବେ, ଏଇ ବାଟ ଦେଇ ଅତିକ୍ରମ କରିବେ, ରାସ୍ତାର ବିଭିନ୍ନ ଜାଗାରେ ଅର୍ଥାତ୍ ବିଭିନ୍ନ ସ୍ଥାନରେ ଏଭଳି ଭବ୍ୟ ଆୟୋଜନ କରାଯାଇଛି। ବିଶେଷ କରି ଯେଉଁମାନେ ପ୍ରବାସ ଭାରତୀୟମାନେ ଆସିଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ତ ଉପଭୋଗ କରିବେ ଏବଂ ତା ସହିତ ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଉଦ୍ଘାଟନ କରିବେ ତାକୁ ବିଧିବଦ୍ଧ ଭାବରେ, ତା ପୂର୍ବରୁ ଏଭଳି ଭବ୍ୟ ଆୟୋଜନ ବିଭିନ୍ନ ସ୍ଥାନରେ କରାଯାଇଛି ଏବଂ ଲୋକମାନେ ତାଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ସେ ଝଲକ ଟିକକ ଦେଖିବା ପାଇଁ, ଅର୍ଥାତ୍ ଝଲକ ଟିକକ ପାଇବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ନରେନ୍ଦ୍ର ମୋଦି, ସେ ଯେତେବେଳେ ପ୍ରବାସ ଭାରତୀୟ ଦିବସରେ ଯୋଗଦାନ କରିବେ, ସେଠାରେ ତାଙ୍କର କ'ଣ ଅଭିଭାଷଣ ରଖିବେ, ଅର୍ଥାତ୍ ପ୍ରବାସୀମାନଙ୍କୁ କି ପ୍ରକାର ଉଦ୍ବୋଧନ ସେ ଦେବେ ଏବଂ ତାଙ୍କ ସହିତ କିଭଳି ଭାବରେ ଭାବର ଆଦାନ ପ୍ରଦାନ କରାଯିବ, ଏ ତମାମ କଥା ଉପରେ ବର୍ତ୍ତମାନ ଆଜି ଗୁରୁତ୍ୱ ଦିଆଯାଇଛି।
ନିହାତି ରଶ୍ମିରଞ୍ଜନ, ଆପଣ ଯାହା ଚିତ୍ର ଦେଖାଉଛନ୍ତି ଏ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। ରାସ୍ତା କଡ଼ରେ ସେମାନେ ଆସିକି ନାଚ ଗୀତରେ ମଧ୍ୟ ମସଗୁଲ ରହିଛନ୍ତି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ରଶ୍ମିରଞ୍ଜନ, ନଜର ରଖିଥାନ୍ତୁ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କେବଳ ମୋଦିଙ୍କୁ ଥରେ ଭେଟିବା ପାଇଁ କାଲିଫର୍ଣ୍ଣିଆରୁ ଆସିଛନ୍ତି ଜଣେ ପ୍ରବାସୀ ଭାରତୀୟ। ମୋଦିଙ୍କ ପାଇଁ ପ୍ରତିଦିନ ଦୀପ ଜାଳୁଥିବା ବି କହିଛନ୍ତି। ସେହିପରି ଜଣେ ପ୍ରବାସୀ ଓଡ଼ିଆ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଜଣେ ବଡ଼ ପ୍ରଶଂସକ ବୋଲି ମଧ୍ୟ କହିଛନ୍ତି। ଉଭୟଙ୍କ ସହ ଅଧିକ ଆଲୋଚନା କରିଛି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।
ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ପହଞ୍ଚିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ପ୍ରବାସୀ ଭାରତୀୟମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ମୋଦିଜୀଙ୍କୁ ଭେଟିବେ। ଏବଂ ଇଏ ଆମ ସହିତ ମଧ୍ୟ ପ୍ରବାସୀ ଭାରତୀୟ ଆସିଛନ୍ତି। आप कहाँ से आए हुए हैं, आपका नाम क्या है?
मैं कैलिफोर्निया से आई हूँ। मेरा नाम प्रिया बासा है। मैं मोदी जी को मिलने के लिए कैलिफोर्निया से आई हूँ।
मोदी जी को मिलने के लिए या प्रवासी भारतीय दिवस में शामिल होने के लिए या?
प्रवासी भारतीय दिवस में शामिल होने से ही मोदी जी को मिल पाऊंगी, इसीलिए मैं प्रवासी भारत में रजिस्टर किया। मेरा मेन इंटेंशन मोदी जी को मिलना है।
एक ग्लिम्प्स पाने के लिए मैं उनका पूजा करती हूँ। मैं भगवान के पास लगाती हूँ उनके लॉन्ग लाइफ के लिए। The whole world is a fan of Modi.
पहले कभी आप उनको मिले हैं?
कभी नहीं, कभी नहीं। मैं कैलिफोर्निया में इंडियन न्यूज फॉलो करती हूँ मोदी जी के लिए और today if I meet him, it will be honoured for me and I will feel I am very fortunate.
आप कितने लोग आए हुए हैं कैलिफोर्निया से?
कैलिफोर्निया से बहुत लोग आए हैं और मेरी फ्रेंड दोहा कतर से भी काफी लोग आए हैं।
अच्छा, और मोदी जी को अगर मिल नहीं पाए वो तो आपको संबोधित करेंगे, लेकिन अगर मिल नहीं पाएंगे या मिलेंगे जरूर?
मिलेंगे तो जरूर, कोशिश वही है, कोशिश करूंगी मिलने के लिए।
आप लोगों के साथ बातचीत भी करेंगे जो सुनने को मिल रहा है।
वही इंटेंशन है कि बातचीत करने का कोशिश करूंगी। अगर हो पाएगा अच्छा है, नहीं हो पाएगा देख पाऊंगी, वो बड़ी बात है मेरे लिए।
ଯେମିତି ଆମେ ଶୁଣୁଥିଲେ ଯେ ମୋଦିଜୀଙ୍କୁ ଭେଟିବା ପାଇଁ କାଲିଫର୍ଣ୍ଣିଆରୁ ଆସିଛନ୍ତି, ପ୍ରବାସୀ ଭାରତୀୟ ଦିବସରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ଅନ୍ୟ ଯୋଉ ପ୍ରବାସୀ ଭାରତୀୟ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସେମାନେ ଏଠି ଅଛନ୍ତି, ସେମାନଙ୍କ ସହିତ କଥା ହେବା। ମୁଁ ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କୁ କହିବି ଯୋ ଅନ୍ୟ ଯୋଉ ଅଛନ୍ତି ପ୍ରବାସୀ ଭାରତୀୟ। आप कहाँ से आए हुए हैं?
मैं दोहा कतार से आई हूँ।
कतार से।
हाँ।
प्रवासी भारतीय दिवस में पहली बार शामिल हो रही है?
पहली बार। Basically I am from Odisha, Bhubaneswar.
ଓଡ଼ିଆରେ ବି କହିପାରିବେ?
ହଁ, ଓଡ଼ିଆରେ କହିପାରିବି।
ଆଚ୍ଛା।
ଆସିଛୁ, ଏଇଟା ତ ଫର୍ଷ୍ଟ ଟାଇମ୍ ହଉଛି, ସୋ ଆମେ ଆସିଛୁ to meet Modiji and I am a big fan of Doctor Jaishankar. ତାଙ୍କର ସ୍ପିଚ୍ ଆଣ୍ଡ ଇଏ ଆମେ ଶୁଣିବା ପାଇଁ ଟିକେ ଆସିଛୁ।
ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ମାନେ ତାଙ୍କର ଗୋଟେ ବଡ ଫ୍ୟାନ୍।
ବହୁତ ବଡ ଫ୍ୟାନ୍, ବହୁତ ବଡ ଫ୍ୟାନ୍। ଆଉ ତାଙ୍କୁ ଫଲୋ କରୁ ଆମେ because he is doing a great job.
ପ୍ରବାସୀ ଭାରତୀୟଙ୍କ ପାଇଁ କେମିତି ଭାରତ ସରକାର କେମିତି କାମ କରୁଛନ୍ତି?
ବହୁତ ଭଲ କାମ କରୁଛନ୍ତି। ଲାଷ୍ଟ 10 ଇୟର୍ସ ହେଲାଣି ଆମେ ଦେଖୁଛୁ, ଯେହେତୁ କି ଆମେ ବାହାରେ ଅଛୁ ଆଣ୍ଡ ଆମେ ଦେଖୁଛୁ ଯେ ବହୁତ ଡେଭଲପମେଣ୍ଟ ହେଲାଣି and we are very happy and ଆମେ ଫେରିବାକୁ ବି ଚାହୁଁଛୁ, ଇଣ୍ଡିଆ ଫେରିବାକୁ ଚାହୁଁଛୁ। ଇଭେନ୍ ଆମର ପିଲାମାନେ ବି ଚାହୁଁଛନ୍ତି ଫେରିବା ପାଇଁ to do the startup and all the young generation of India. ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ହଉଛି, ଓଡ଼ିଶାରେ ହଉଛି ପ୍ରଥମ ଥର। ଓଡ଼ିଆ ଭାବେ ଆପଣ କେମିତି ଆପଣଙ୍କୁ ଲାଗୁଛି?
ବହୁତ ଗର୍ବିତ, ବହୁତ ଗର୍ବର ବିଷୟ। ଆଉ ମୋଦିଜୀ ଆଣ୍ଡ ଆମର ଚିଫ ମିନିଷ୍ଟର ଇନିସିଏଟିଭ ନେଇକିନା ଏଇଟା କରୁଛନ୍ତି, ଆଉ ଭଲ ଲାଗୁଛି। ବାହାର ଦେଶରୁ, ଆମର ବାହାର ରାଜ୍ୟରୁ ସବୁ ଯୋଉ ଆସୁଛନ୍ତି ଅତିଥିମାନେ, ଆସିକି ଦେଖିବେ ଆମର ଓଡ଼ିଆ କଲଚର, ଆମର ଓଡ଼ିଆ ନୃତ୍ୟ ସଙ୍ଗୀତ ସବୁ ଦେଖିବେ। It's a proud moment for us.
ଯେମିତି ଆମେ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଉତ୍ସାହ, କିଏ ମୋଦିଜୀଙ୍କର ଫ୍ୟାନ୍, କିଏ ଡକ୍ଟର ଏସ୍ ଜୟଶଙ୍କରଙ୍କର ଫ୍ୟାନ୍ ଏବଂ ସମସ୍ତଙ୍କର ଉତ୍କଣ୍ଠା ସେମାନଙ୍କ ସହିତ କଥା ହେବେ, ସେମାନଙ୍କୁ ଦେଖିବେ। ଏବଂ ଆମେ ଯେମିତି ଓଡ଼ିଆ ପ୍ରବାସୀ ଓଡ଼ିଆ ଆସିଛନ୍ତି, ଯିଏ ଦୋହାରୁ ଆସିଛନ୍ତି, ସେ ବି କହୁଥିଲେ ଯେ ଓଡ଼ିଶାର କଳା ସଂସ୍କୃତିକୁ ଜାଣିବାକୁ ପାଇବେ ପ୍ରବାସୀ ଭାରତୀୟମାନେ, ଇଏ ହେଉଛି ଓଡ଼ିଶା ପାଇଁ ଗର୍ବର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।